ଜୟ ଜଗନ୍ନାଥ ସାଙ୍ଗମାନେ, welcome back, good morning ସମସ୍ତଙ୍କୁ, ଶୁଭ ସକାଳ। ଆପଣ ଭାବୁଥିବେ ସକାଳୁ ସକାଳୁ ଏତେ ଗ୍ରିନେରୀ କ'ଣ, ଏତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆମେ କୁଆଡ଼େ ବାହାରିଲୁ? ସୋ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ତ ଜାଣିପାରିବେ ଆଜି ଆମେ କୁଆଡ଼େ ଯାଉଛୁ ଆଣ୍ଡ କ'ଣ କରୁଛୁ। ତ ଯେହେତୁ ବାହାରିଥିଲୁ, ଭାବିଲି ଗୋଟେ ବ୍ଲଗ୍ କରିଦେବି, ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ସବୁ ଆଜି ଦିନରେ ହେଉଛି। ତ ଆଜି ସକାଳୁ ସକାଳୁ ଆମେ ବାହାରି ଆସିଛୁ କଟକ। କଟକ କାହିଁକି ଯାଉଛୁ ନା, କ୍ରିଷ୍ଟିର ଦେହ ଖରାପ ଅଛି, ତ ସେଥିପାଇଁ ତାକୁ ଡକ୍ଟରକୁ ଦେଖାଇବା ପାଇଁ ତ ନେଇକି ଆମେ ଯାଉଛୁ। ତ ବହୁତ ହି ସକାଳୁ ସକାଳୁ ବାହାରି ଯାଉଛୁ, ସେଥିପାଇଁ କ୍ରିଷ୍ଟି ଉଠି ଯାଇଥିଲା, ତ ଟିକେ ସେ ଶୋଇଯାଇଛି। ସୋ ଏବେ ଆମେ ଟିକେ ରହିଯାଇଛୁ ବାଟରେ ବ୍ରେକଫାଷ୍ଟ କରିବା ପାଇଁ। ସୋ ମୁଁ ଫାର୍ଷ୍ଟ ତ ଟିକେ ଚା ପିଇଲି ଆଣ୍ଡ ଦେଖନ୍ତୁ ସିଙ୍ଗଡ଼ା ଆଣ୍ଡ ତରକାରୀ। ସୋ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ପୁଣି ବାହାରିଲୁ। ବର୍ଷା ଷ୍ଟାର୍ଟ ହେଇଯାଇଛି।
ତ ଅନ୍ଧାର ହେଇଯାଇଛି ପୁରା।
ତ ଆକ୍ଚୁଆଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଯେଉଁଠି କ୍ରିଷ୍ଟିକୁ ଦେଖେଇବାର ଥିଲା। ତ ତା ପାପା ତ ଭିତରକୁ ଯାଇଛନ୍ତି, ବୁଝିକି ଆସିବେ। ସେ ପର୍ଯ୍ୟନ୍ତ ଆମେ କାର୍ ଭିତରେ ହିଁ ୱେଟ୍ କରିଛୁ। ଭିତରେ ଅଲରେଡ଼ି ବହୁତ ଭିଡ଼ ଅଛି, I mean ବର୍ଷା ବି ହେଉଛି।
ନହେଲେ ଡକ୍ଟର କହିବେ ତ ଇଞ୍ଜେକ୍ସନ ଫୋଡ଼ିବେ। ବଦମାସି ବନ୍ଦ କର, ଚୁପଚାପ ବସ। ବଦମାସି ଯଦି କରିବୁ ତାହେଲେ ଡକ୍ଟର ଇଞ୍ଜେକ୍ସନ ଦେବେ। କାକୁ ପାଖକୁ ଯା, ଯାଉନୁ। ତୁ ଗୁଡ ଗାର୍ଲ ହେବୁ, ବ୍ୟାଡ ଗାର୍ଲ ହେଲେ ଜାଣିନୁ? ବ୍ୟାଡ ଗାର୍ଲ ହେଲେ ଇଞ୍ଜେକ୍ସନ। ପୁଚୁ ପାଇଁ ଆମେ ଅପେକ୍ଷା କରି କରି, ଡକ୍ଟରକୁ ଅପେକ୍ଷା କରି କରି, ମାନେ ରିପୋର୍ଟକୁ ଅପେକ୍ଷା କରି କରି ବହୁତ ସମୟ ହେଲାଣି। ଆମେ ଗାଡ଼ି ଭିତରେ ବସିଛୁ, କିଛି ସେ ବାହାରେ କିଛି ଜଣ ବଦମାସି କରୁଛୁ ପୁଚୁ ଏଠି। ରିପୋର୍ଟ ଆସିଲେ ଡକ୍ଟରକୁ ଦେଖେଇକି ଆମେ ଯିବୁ। ଦେଖ, ସେଇଠି ବସିକି ବଦମାସି କରୁଛି। ଏଇ, କଣ କରୁଛୁ? ଦେଖ, ଏଇ ବଦମାସି ଚାଲିଲା, ମାଡ଼ ପିଟି ହଉଛନ୍ତି ସେମାନେ। ବଦମାସି କରୁଛି। ଏ ତାକୁ ସେଇଠୁ ଉଠାଅ, ସେଇଠୁ ଉଠାଅ। ବଦମାସି ନାହିଁ, ସେଇଠୁ ଉଠ ମ। ଯିବୁ ନହେଲେ ଡକ୍ଟର ପାଖକୁ, ଇଞ୍ଜେକ୍ସନ ଫୋଡ଼ିବୁ କି? ଆଉ ତୁ ଡ୍ରାଇଭର ସିଟ୍ରେ କାହିଁ ବସିଛୁ?
ତୋର କୋଉଠି ଇଞ୍ଜେକ୍ସନ ଖୋଲିକି ଖୋଲିଦେଲୁ କି?
ହଁ, ସେଟା ଖୋଲି ଦେଇଛି। ଭୋକ ଲାଗିଲାଣି, ଚାଲ ଖାଇବା। ଚାଲ ଚାଲ, ଜଲ୍ଦି ଖାଇକି ଆସିକି ଯିବା ପୁଣି।
ଆଗେ।
ଏଇଟା କଣ? ଫ୍ଲାୱାର। ବଡ଼ ଫ୍ଲାୱାର ଦେଖିଆ। ନାଇଁ, କହିଲୁ କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ଖାଇବା ପାଇଁ।
ଖାଇବା ପାଇଁ। କଣ ଖାଇବୁ?
ଗାଲରେ ଲଗେଇବି।
କଣ ଲଗେଇଛୁ?
କିଣ୍ଡର ଖାଇବି।
ନା, ଏବେ ଆମେ ମିଲ୍ ଖାଇବା ପା, ଭାତ ଖାଇବୁନି?
କିଣ୍ଡର ଖାଇ, କିଣ୍ଡର ଜୟ।
କିନ୍ତୁ ତ ଗାଡ଼ିରେ ଅଛି। ପାଟି କରନି, ଆଉ ଖାଇସା, ତାପରେ କିଣ୍ଡର ଜୟ ଖାଇବୁ। ମାଛି ମାଛି କଣ କରୁଛୁ ଯେ?
ଶୁଭ ସଉଦା।
ସେ କଣ କରୁଛି ଦେଖ, ତାର ଭିଡ଼ିଓ କରୁଛି ସେ।
ଏଠି
କାକୁ ଫୋନରେ କରୁଛି ଭିଡ଼ିଓ। କଣ ଖାଇବ କଣ?
ଚିକେନ ଭାତ।
ଚିକେନ ଭାତ।
ମୁଁ ଗୋଟେ ଲୋକଟାକୁ ଆମ ଷ୍ଟାଫ୍ ଖେଳିଦେଲି, ଦେଖିଲା ପରେ ସେଟା ଆଉ ଫେର ସେ ଚିହ୍ନିଛି ମତେ।
ହଁ।
ସେ ଲୋକଟା ଚିହ୍ନିଛି ମତେ।
କଣ କରୁଛୁ? କଣ ତୁ କଣ କରୁଛୁ? ଏଇ ସେ ଭିଡ଼ିଓ କରୁଛି ଏଇଟା। କିଛି କାମ ନାହିଁ ଛୁଆର। ହାଁ, ଏ ଛି। ଆମ ଛତୁ ପତ୍ର ପୋଡ଼ା ଆସିଗଲା। କେମିତି ଲାଗିବ ଖାଇକି? ମାନେ ଖାଇଲେ ତା ଟେଷ୍ଟ ଜଣା ପଡ଼ିବ। ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି? ଜବରଦସ୍ତ।
ଆମକୁ ଭଲ, ତମକୁ ଭଲ ଲାଗିବ?
କାଇଁ, ମତେ ଭଲ ଲାଗିବନି? ଟ୍ରାଏ କରିବା କି? ଭଲ ତ ଭଲ ଦେଖାଯାଉଛି ତ।
ଅଭ୍ୟାସ ନାହିଁ। ତମର ଏଇ ଖାଇବା ଅଭ୍ୟାସ ନାହିଁ।
ସୋ ସବୁ କାମ ସାରିକି, ମେନ୍ସ ଡକ୍ଟରକୁ ଦେଖେଇକି, ରିପୋର୍ଟ ଫିପୋର୍ଟ ସବୁ ଚେକିଂ ଫେକିଂ କରିକି, ଆଉ ଥରେ ଡକ୍ଟରକୁ ଦେଖେଇକି, ଖାଇସାରିକି ବର୍ତ୍ତମାନ ତ ଆମେ ବାହାରି ଆସିଲୁ ଘରକୁ। ତ ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି 3:30। ଘରକୁ ପହଞ୍ଚିଲା ବେଳକୁ ଆହୁରି ଟାଇମ୍ ଲାଗିଯିବ। ସୋ ଆଜିର ଏହି ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସୋ ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।